ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତିକୁ ନେଇ ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକଠାରେ ବ୍ଲକ ଭାରତୀୟ ଜନତା ପାର୍ଟିର ବ୍ଲକ ସଭାପତି ପ୍ରତାପ ବାଗଙ୍କ ନେତୃତ୍ୱରେ ଆଜି ଚନ୍ଦାହାଣ୍ଡିଠାରେ ଏକ ରାଲି ପ୍ରଦର୍ଶନ ସହ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ତାଙ୍କୁ ଗିରଫ କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଚନ୍ଦାହାଣ୍ଡି ଚାରିଛକ ନିକଟରେ ଦିବ୍ୟଶଙ୍କରଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଓ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ଗୋବିନ୍ଦ କୁମାର ଜୈନ ରାଜ୍ୟ ସରକାର ଜଣେ ଅଭିଯୁକ୍ତର ସହଯୋଗୀ ରାଜ୍ୟ ସରକାରଙ୍କ ଗୃହମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଓ ଘଟଣାକୁ ଚପାଇ ଦେବାକୁ ପ୍ରୟାସ କରୁଛନ୍ତି, ଯାହାଫଳରେ କି ଜଣେ ନିରୀହ ବାପା ମା ନିଜର ରକ୍ତ ପିଣ୍ଡୁଳାରୁ ଗଢ଼ି ଉଠିଥିବା ଝିଅର ହତ୍ୟାକାରୀ ଆସାମୀକୁ ଉଚିତ ଦଣ୍ଡ ଦେବାରେ ସରକାର ନ୍ୟାୟ ପ୍ରଦାନ କରୁନଥିବାର ଅଭିଯୋଗ ଆଣି ଆଜି ବ୍ଲକର ବିଜେପି କର୍ମୀମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ। ତେବେ ହତ୍ୟା ଘଟଣାରେ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ଥିବା ନେଇ ବିଜେପି ରାଜ୍ୟ ଉପସଭାପତି ଅଭିଯୋଗ ଆଣିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ଅନ୍ଧ ରାଜା ଧୃତରାଷ୍ଟ୍ର ବୋଲି ଆକ୍ଷେପ କରି ଅନେକ ଭର୍ତ୍ସନା କରି ସମାଲୋଚନା କରିଥିଲେ। ତେବେ ସରକାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦବୀରୁ କେବେ ବହିଷ୍କୃତ କରୁଛନ୍ତି, ଓଡ଼ିଶା ସରକାର ତାଙ୍କର ନିର୍ମଳ ଭାବମୂର୍ତ୍ତିର ସ୍ୱଚ୍ଛତା ସାଧାରଣ ଜନତାଙ୍କ ଆଗରେ ରଖୁଛନ୍ତି, ତାହା ଆଗାମୀ ଦିନରେ ଲୋକଲୋଚନକୁ ଆସିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଜଳ ହେଇକି ଦିଶୁଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଉଦିନ ଘଟଣାଟି ଉଜାଗର ହେଲା, 20-25 ଦିନ ଲୁଚିକି ରହିଲେ। 20-25 ଦିନ ଲୁଚିକି ରହିକି ବିଭିନ୍ନ ପ୍ରକାର ଉପାୟରେ ଯେତିକି ପ୍ରକାର ତଥ୍ୟ ଥିଲା, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ପୁରା ବ୍ୟବସ୍ଥା କରିକି ବର୍ତ୍ତମାନ ନିର୍ଲଜ ଭାବରେ ଆସିକି ଜୁନାଗଡ଼, ଯୋଉଟା କି ତାଙ୍କ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କ ସାଇଡରେ ବସିକି ସେ ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି, ଭାଷଣ ଦଉଛନ୍ତି। ଅତି ଲଜ୍ଜାକର କଥା।
ଆଉ ଯେଉଁ ସାମ୍ବାଦିକ ବନ୍ଧୁମାନେ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ଚାଲିଛି, ଆଜି ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ମମିତା ମେହେରଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କୁ ଯେଉଁ ହତ୍ୟା କରାଯାଇଛି, ତାର ଉପଯୁକ୍ତ ଦଣ୍ଡ ନିଶ୍ଚିତ ଭାବରେ ଯେଉଁମାନେ ଦୋଷ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ପାଇବେ। ଆଉ ଭାରତୀୟ ଜନତା ପାର୍ଟି ଚାହୁଁଛି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି କରୁଛି ଏବଂ ଆଗାମୀ ଦିନରେ ଯଦି ବହିଷ୍କାର କରାଯାଉନି, ତାହେଲେ ଏ ନବରଙ୍ଗପୁର ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ଏଭଳି ଆନ୍ଦୋଳନ ଆହୁରି ଜୋରଦାର ହେବ। ଏବେ ତ ଆନ୍ଦୋଳନ ଚାଲିଛି, ପ୍ରତିବାଦ ସଭା ଚାଲିଛି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ମଣ୍ଡଳରେ, ପ୍ରତ୍ୟେକ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ଏହି କାର୍ଯ୍ୟକ୍ରମକୁ ନେବା ପାଇଁ
ଯେପରି ନ୍ୟାୟ ମିଳିନାହିଁ ଏବଂ ଓଡ଼ିଶାରେ ଦିନକୁ ଦିନ ନାରୀ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ରେପ୍, ମର୍ଡ଼ର ଠାରୁ ନେଇକି ଯୌତୁକ ନିର୍ଯାତନା ସବୁ ବଢ଼ି ବଢ଼ି ଚାଲିଛି ଏବଂ ଯେହେତୁ ସରକାର କିଛି ପଦକ୍ଷେପ ନେଉନାହାନ୍ତି, ମୁଖ୍ୟମନ୍ତ୍ରୀ, ତେଣୁକରି ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଯେଉଁଥିରେ ଦିବ୍ୟଶଙ୍କର ମିଶ୍ର ଗୃହ ରାଜ୍ୟମନ୍ତ୍ରୀ ନିଜେ ସମ୍ପୃକ୍ତ ଅଛନ୍ତି, ତାକୁ ବାହାର କରିବା ବଦଳରେ ସେଠି ଆସିକି ଜୁନାଗଡ଼ରେ ସଭା ସମିତି କରିଛନ୍ତି ମୁଖ୍ୟମନ୍ତ୍ରୀ, ଅତି ଲଜ୍ଜାକର କଥା। ଆଜି ଚନ୍ଦାହାଣ୍ଡିରେ ନବରଙ୍ଗପୁର ଜିଲ୍ଲାର ଆମେ କୁଶପୁତ୍ତଳିକା ଦାହ କରିଛୁ ଦିବ୍ୟଶଙ୍କର ମିଶ୍ର ଗୃହ ରାଜ୍ୟମନ୍ତ୍ରୀଙ୍କ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଏହି ଦାବି କରିକି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରାଯାଉ ଏବଂ ମମିତା ମେହେରକୁ ନ୍ୟାୟ ମିଳୁ।
ନବରଙ୍ଗପୁରରୁ ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, AKN news.